ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ କଟକରେ ହେଇଥିବ ସେଇମାନଙ୍କ ପାଇଁ ଭିଡ଼ିଓଟି, କଟକରେ ଯେଉଁମାନଙ୍କ ପାଇଁ, ଖାସ କରିକି ଯେଉଁମାନେ SCB ମେଡ଼ିକାଲକୁ ଯାଉଛନ୍ତି, ଏ ଭିଡ଼ିଓଟି ଖାସ କରିକି ସେଇମାନଙ୍କ ପାଇଁ। ଯେତେକ ରୋଗ ହେଉଛି, ଯେତିକି ଭାଇରସ୍ ଆସୁଛି କରୋନାର, ଖାସ କରିକି ଅଧିକା କଟକରେ ଭାଇମାନେ ମଲେ, ସର୍ବପ୍ରଥମେ ମଲେ। କାହିଁକି ନା ଯେତିକି ଭାଇରସ୍ ଆସୁଛି ଆଗେ କଟକ SCBରେ ହିଁ ଚେକିଂ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କଥା ହେଉଛି ଜିନିଷଟା। ମୁଁ ଆଜି ଯାଇଥିଲି, ଆପଣମାନେ ଦେଖନ୍ତୁ, ଗୋଟେ ଲୋକକୁ ସେଠି ଛିଡ଼ା ହେଇଥିଲା, ମନ ଦୁଃଖରେ ଛିଡ଼ା ହେଇଥିଲା। ମାନେ କ'ଣ ହେଇଛି ଭାଇ? କହିଲା ମୋ ବାପା ବାହା ହେଇଥିଲା ଏଇଠି, ମୋ ମା' ମୋତେ ଜନ୍ମ କରିଥିଲା ଏଇଠି, ଜାଗା ବାଡ଼ି ମଧ୍ୟ ଏଇଠି, ସେଠି ଅଛି କଟକରେ SCB hospital ଯେଉଁଠି ହେଇଛି, ବହୁତ ଜାଗା ପ୍ରସାରିତ କରିସାରିଲେଣି। ସେ ଯେଉଁ ଏରିଆରେ ଯେଉଁମାନେ ରହୁଥିଲେ ବାସିନ୍ଦା, ତାଙ୍କ ଜାଗା ନେଇକିରି ତାଙ୍କର ଯେଉଁ ଜୀବିକା ଥିଲା, ତାଙ୍କ ଦୋକାନ ଥିଲା, ସେଗୁଡ଼ା ସବୁ ହଟେଇ ଦେଇଛି। ସେଗୁଡ଼ା ସବୁ ହଟେଇ ସାରିଲା ପରେ ସେମାନେ ବର୍ତ୍ତମାନ ଗୋଟିଏ କଥା ଦୁଃଖ କରୁଛନ୍ତି, ସମସ୍ତେ ଯାହା ଆମେ ସେଇଆ। ଧର ଯେଉଁଠି କମ୍ପାନୀ ଅଛି, ଆମେ ସେଠି କହୁଛୁ, ପ୍ରାୟୋରିଟି ଦେଉଛୁ କି ଆମ ଜାଗା ବାଡ଼ି ଯାଇଛି, ଆମକୁ ଚାକିରି ଖଣ୍ଡେ ଦିଅ। ଯେଉଁଠି ଧର ମାଇନ୍ସ ଅଛି, ସେଠି ଆମେ ପ୍ରାୟୋରିଟି ଦେଉଛୁ କି ନିହାତି ଭାବରେ ଆମକୁ ଲୋକାଲିଟି ହିସାବରେ ଆମକୁ ଚାକିରି ଦିଅ। କି ଯେଉଁଠି ଧର ମାଇନ୍ସ ଅଛି, ସେଠି ଆମକୁ ଯଦି ଗାଡ଼ି ଅଛି, ଆମକୁ ସେଠି ଲୋଡ଼୍ ଦିଅ। କଟକରେ କ'ଣ ଅସୁବିଧା ହେଇଛି? କଟକରେ ସେଇଟା କାହିଁକି ହେଇପାରିବନି? ହଁ, ମୁଁ ଜାଣିନି ଏଇଟା ଭୁଲ କହୁଛି କି ଠିକ୍ କହୁଛି, କିନ୍ତୁ ତଥାପି ମନକୁ ଆନ୍ଦୋଳିତ କରିଛି ଏ ପ୍ରଶ୍ନଟି, ମୋତେ ନିଶ୍ଚିତ ଭାବରେ କରିଛି। ସେଥିପାଇଁ ଏଟାକୁ ମୁଁ ଆଲୋଚନା କରିଛି ଆଜି। କଟକ ମେଡ଼ିକାଲରେ ସେ ଲୋକଟି ବସିକି ମନ ଦୁଃଖ କରୁଥିଲା। ମୁଁ ତାକୁ ପଚାରିଲି, ସିଏ ଏ କଥା କହିସାରିଲା ପରେ ମୁଁ ତାକୁ ତାତ୍ପର୍ଯ୍ୟ ମଧ୍ୟ ପଚାରିଲି। କହିଲା ଆମର ଜମି ଗଲା, ବାଡ଼ି ଗଲା, ସବୁ ଗଲା, କିନ୍ତୁ କିଏ ଓଡ଼ିଶା ବାହାରୁ ଆସୁଛି, ବିହାରରୁ ଆସୁଛି, କିଏ ବଙ୍ଗାଳରୁ ଆସୁଛି, କିଏ କିଏ ଆସୁଛନ୍ତି, ମାନେ ବାଂଲାଦେଶୀ ଫେରନ୍ତା, ସିଏ ବି ଆସିକି ଏଠି ଧାକ ଜମାଉଛନ୍ତି। ତା ସହିତ କିଏ ଅଲଗା ଅଲଗା ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ବଡ଼ ଆଗରୁ ବହୁତ ବହୁତ ଦୂର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ସେମାନେ ଯେଉଁ ସିରିଏଲରେ ରହୁଛନ୍ତି, ଆମେ ସେଇ ସିରିଏଲରେ ରହୁଛୁ। ତ ଯଦି ସବୁ ଜାଗାରେ ଲୋକାଲିଟି ଅଛି, ତ କମ୍ ସେ କମ୍ ସଦର କଟକ ସଦର ବ୍ଲକଟାକୁ ଟିକେ ଲୋକାଲିଟି ଦିଆଯାଉ, କମ୍ ସେ କମ୍ ତାଙ୍କ ପାଇଁ ଗୋଟେ ଅଲଗା ଟିକେଟ୍ ସିଷ୍ଟମ୍ କରାଯାଉ, ତାଙ୍କୁ ଟିକେ ଆଗୁଆ ପ୍ରାୟୋରିଟି, ମାନେ ନିହାତି ପ୍ରାୟୋରିଟି ଦେବା ଦରକାର। ଆକ୍ଚୁଆଲି ଯଦି ଦରକାର ତାହେଲେ ହଁ କହିବେ, ଯଦି ଦରକାର ନାହିଁ, ଯଦି ଭୁଲ କହୁଛି ଗାଳି ଦେବେନି ଭାଇ। ମୁଁ ଆକ୍ଚୁଆଲି ଗୋଟେ ନିହାତି ଭାବରେ ଦୁଃଖ ଲାଗିଲା, ସେଥିପାଇଁ ବନେଇଲି ଆଜି। ଚେଷ୍ଟା କରିଥିଲି ଇଏ କରିବା ପାଇଁ, ବୁଝିବା ପାଇଁ ଚେଷ୍ଟା କଲି, ମାନେ ବହୁତ ମନ ଦୁଃଖ କରିଦେଲା ସେ ଲୋକଟି। ତ ଚେଷ୍ଟା ଆଉ ସେ ଦେଖନ୍ତୁ, ଏଇ ଯେଉଁ ସିରିଏଲ୍ ଗୁଡ଼ାକ, ଯେଉଁ ଯେତିକି ଲମ୍ବା ସିରିଏଲ୍ ହେଇଛି, ତ ଆପଣଙ୍କ ମନରେ ବି ପ୍ରଶ୍ନଟି ଉଠିବ ନିଶ୍ଚିତ କି ଘର ଆମର, ବାଡ଼ି ଆମର, ଏ ଘର ବାଡ଼ି ନେଇକିରି ମେଡ଼ିକାଲ ହେଇଛି, ଯେତିକି ସଂସାରର ରୋଗ ହେଇଛି ସବୁ ଯାକ ଆସିବେ SCB hospital ମେଡ଼ିକାଲକୁ କ'ଣ ସୁସ୍ଥ ହେବା ପାଇଁ। ସେମାନେ ତ ସୁସ୍ଥ ହେଇକି ପଳେଇବେ, କିନ୍ତୁ ଶଳା ରୋଗଟାକୁ ସେଇଠି ଛାଡ଼ି ଦେଇକି ପଳେଇବେ ନା, ରୋଗଟା ସେଇଠି ଛାଡ଼ି ଦେଇକି ପଳେଇବେ, ସେଇ ଭାଇରସଟା ସେଇଠି ଉଡ଼ିବ। ଆମେ ଯେଉଁ ଏଇଠି ପାଖାପାଖି ରହୁଛୁ, 5 କିଲୋମିଟର, 2 କିଲୋମିଟର, 8 କିଲୋମିଟର ଭିତରେ, ସେଇଟା ଉଡ଼ିକି ଆମରି ପାଖରେ ହିଁ ପଡ଼ିବ। ଆଗେ ଦେଖିବ ଆଖି ଧରା ରୋଗ କଟକରେ ହେବ, ଯାଦୁ କାଛୁ କଟକରେ ହେବ, ହଇଜା କଟକରେ ହେବ, ମାନେ ଯାହା ରୋଗ ନୂଆ ବାହାରିବ ଆଗେ କଟକରେ ହେବ। କାହିଁକି କଟକରେ ହେବ ତାର ଆପଣ ବି ଭଲ ଭାବରେ ଜାଣିଛନ୍ତି। ଯେତେ ରୋଗ ହଉ ଆଗେ ଯିବ କେଉଁଠିକି? କଟକ ମେଡ଼ିକାଲ। ଧର କିଏ ଗୋଟେ ସେନ୍ସଲେସ୍ ହେଇକି ପଡ଼ିଗଲା, ତାକୁ କରୋନା ହେଇଛି ବୋଲି ଆମେ ଜାଣିନାହାନ୍ତି, ତାକୁ ନେଇଗଲେ କଟକ। କଟକ ଗଲା ପରେ କ'ଣ ନା ମରିଗଲା। ତାକୁ କ'ଣ କଲେ? ସେ କଟକରେ ଫୋପାଡ଼ି ଦେଲେ, ନହେଲେ ପୋତି ପକେଇଲେ। ସେ କୁକୁରମାନେ ଖାଇକି ଗଲେ ସେଠିକି, ତାଙ୍କ ଏରିଆରେ ବୁଲିଲେ, ଭଲ ମନ୍ଦ, ସେଇଟା ସ୍ପ୍ରେଡ଼ ହେଲାନି କି? ତ ଠିକ୍ ସେମ୍ ଜିନିଷ ଆଜ୍ଞା, କଟକକୁ ନିହାତି ଭାବରେ ଟିକେ ପ୍ରାୟୋରିଟି ଦେବା ଦରକାର। ମୋ ଘର କଟକ ନୁହେଁ, ମୋ ଘର ଭଦ୍ରକ, କିନ୍ତୁ ଫିର୍ ବି କହୁଛି କଟକ ସଦରଟାକୁ ପ୍ରାୟୋରିଟି ଦେବା ଦରକାର। କାରଣ ନିହାତି ଯଦି ସବୁ ଜାଗାରେ ଲୋକାଲିଟି କରାଯାଉଛି, ମେଡ଼ିକାଲର କାହିଁକି ଅସୁବିଧା? ଆପଣମାନେ ସେ ସିକ୍ୟୁରିଟି ଭାଇମାନଙ୍କୁ ମଧ୍ୟ ଦେଖିବେ, ତାଙ୍କର ମଧ୍ୟ ବ୍ୟବହାର ଆଚାର ସିଏ ଚିହ୍ନି ପାରିବେନି, ସେ ଲୋକାଲ ଲୋକକୁ ବି ଧକ୍କା ମାରିଦେବେ। ସିଏ ବି ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ଲୋକାଲ ଲୋକ ଭାଇମାନେ ବି ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି କି ଭାଇ ଆରେ କମ୍ ସେ କମ୍ ସେ ଲୋକମାନେ ଜାଣିବା ଦରକାର, ଯେଉଁମାନେ ମୋଟରସାଇକେଲରେ ନେଇକି ଆସୁଛନ୍ତି ସେ ପାଖ ଲୋକ ନା, ତ ତାଙ୍କୁ କମ୍ ସେ କମ୍ ପ୍ରାୟୋରିଟି ଦିଆଯାଉ। ଯେ ମୋଟରସାଇକେଲରେ ନେଇ ଜାଣିପାରିବନି, ଆଧାର କାର୍ଡ଼ଟା ମାଗିଦେବ, ଏଠି ତୁମ ଆଧାର କାର୍ଡ଼ଟା ଦେଲେ କେଉଁଠି ଘର।
ଭାଇ, ତୁମର ଏପଟ ଲାଇନ୍ରେ ପ୍ରାୟୋରିଟି ଦିଆଯାଉ। ତ ନିହାତି ଭାବରେ 5T ସରକାରଙ୍କୁ, ସଚିବଙ୍କୁ ଅନୁରୋଧ କରିବି, ୟା ଉପରେ ଟିକିଏ ପଦକ୍ଷେପ ନିଅନ୍ତୁ, କାରଣ କଟକବାସୀଙ୍କର ଆପଣଙ୍କ ଉପରେ ନିହାତି ଭାବରେ ଆଶୀର୍ବାଦ ରହିବ। କାରଣ ସେମାନେ ବି ବହୁତ, ସେମାନଙ୍କୁ ରୋଗ ହେଉଛି, ସେମାନଙ୍କୁ ବୈରାଗ ହେଉଛି। ସେମାନେ ଗୋଟେ ଥଣ୍ଡା ଜ୍ୱର ହେଲେ ସେଇ କଟକକୁ ଯିବେ। ଭଦ୍ରକ ହେଲେ କ'ଣ ହେବ, ଆମେ ଭଦ୍ରକରେ ଦେଖେଇଦେବୁ, ଚାନ୍ଦବାଲିରେ ଦେଖେଇଦେବୁ କି କଟକରେ ଦେଖି, ବାସୁଦେବପୁରରେ ଦେଖେଇଦେବୁ କି ଯେଉଁଠି ହେଲେ ଦେଖେଇଦେବୁ। ଢେଙ୍କାନାଳ ହେଲେ ଢେଙ୍କାନାଳ ବାଲା ଢେଙ୍କାନାଳ ଦେଖେଇବେ, ଆମର ଅନୁଗୁଳ ହେଲେ ଅନୁଗୁଳ ବାଲା ଦେଖେଇବେ। ଜ୍ୱର ହେଲେ, ଥଣ୍ଡା ହେଲେ ସେ ଦେଖେଇବେ। କିନ୍ତୁ ଯେହେତୁ କଟକ ସଦରରେ ତାଙ୍କ ଘରଟି, ସେ କଟକ ହିଁ ଆସିବେ। ଥଣ୍ଡା ହେଲେ ଆସିବେ, ସର୍ଦ୍ଦି ହେଲେ ଆସିବେ, ନର୍ମାଲ ହେଲେ ବି ଆସିବେ। ତ ତାଙ୍କ ପାଇଁ ଗୋଟେ ଅଲଗା କରାଯାଉ ନା। ଭୁଲ ଥିଲେ କ୍ଷମା କରିବେ। ଦେଖନ୍ତୁ ଏ ଚିତ୍ର ଗୁଡ଼ା ଦେଖନ୍ତୁ, ଏ ଯେଉଁ ସିରିଏଲ୍, ଆପଣ କେତେ ଦୂର ସନ୍ତୁଷ୍ଟ ହେବେ? ତାପରେ କିଏ କେମିତି ହୋଟେଲ କରିକିରି ଚଳୁଥିଲା, ସରକାରଙ୍କର ଯୋଜନା ଯେଉଁ ଆହାର ଯୋଜନାରେ ଯାହା ଲୋକ ଖାଇକି ବଞ୍ଚୁଛନ୍ତି, ଭଲ, ନିଶ୍ଚିତ ଭାବରେ ଭଲ ଲାଗୁଛି। ଆହାର ଯୋଜନାର ଯେଉଁ ଇଏଟା ପୁରା ବହୁତ ଲୋକ ଖାଇକି ବଞ୍ଚୁଛନ୍ତି। ସକାଳ ଦ୍ୱିପହର ରାତିର ଯେଉଁ ଖାଇବା ବ୍ୟବସ୍ଥା ଭଲ, ଏଇଟା ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଏଇଟା କରିଦେଲେ ଭଲ, କାରଣ ସେମାନେ ହୋଟେଲ ଫୋଟେଲ କରିକିରି ତେଲଭାଜି ଫେଲଭାଜି କରିକିରି ଚଳୁଥିଲେ ଯେଉଁମାନେ ସେଠିକାର ଲୋକାଲ ଲୋକ, ସେଗୁଡ଼ା ବି ବନ୍ଦ ହେଇଗଲା। ଖାସ କରି ଖାଇବା ଦୋକାନଟା ଅଧିକା ଚାଲେ, ମେଡ଼ିସିନ ଦୋକାନଟା ଅଧିକା ଚାଲେ। ଆଉ କ'ଣ ସେଠି କ'ଣ ଷ୍ଟେସନାରୀ ଲୋକ କି ଧର ଯିଏ ବାହାରୁ ଯାଇଛି କିଣିଦେ, କ'ଣ ଷ୍ଟେସନାରୀ ଦୋକାନ ଯାଇ କିଣିବେ କି? ଷ୍ଟେସନାରୀ ଦୋକାନ ତ ନୁହେଁ ନା, ଆଇଦର ଖାଇବା ଦୋକାନଟା ହେବ। ଖାଇବା ଦୋକାନ ଟୋଟାଲ୍ ଠପ୍ ହେଇଗଲା, କାରଣ ଆହାର ଚାଲିଲା ଦୁଇ ଟାଇମ୍। ମାନେ ତାଙ୍କର ଜୀବିକା ମଲା, ଆଉ ତା ସହିତ କ୍ଷେତ ଯେଉଁ ଅଛି, ଧାନ କ୍ଷେତ ବି ସିଏ ବି ଗଲା। ତାପରେ ତାଙ୍କର ଘର ବାଡ଼ି ବି ଗଲା। ତାପରେ ଗୋଟେ କମ୍ ସେ କମ୍ ପ୍ରାୟୋରିଟି ଦିଅ, କେଉଁଟାରେ ତ ଗୋଟେ ଖୁସି କର ଭାଇ। ସରକାରଙ୍କୁ ଅନୁରୋଧ, କେଉଁଟାରେ ବି ତ କଟକବାସୀଙ୍କୁ ଖୁସି କର। ତାଙ୍କ ଜିଲ୍ଲା ନ ହଉ, ସଦର ବ୍ଲକଟାକୁ ତ କର କମ୍ ସେ କମ୍। ନିହାତି ଭାବରେ କଟକ ଜିଲ୍ଲାଟାକୁ କରିବା କଥା, ଯେହେତୁ ତାଙ୍କ ଜିଲ୍ଲାରେ ହେଇଛି ଜିନିଷଟା, କଟକ ଜିଲ୍ଲାଟା କରିବା କଥା। କିନ୍ତୁ କଟକ ଇଏ ହେଲେ ବି ଚଳିବ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ, କାରଣ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି, କହିଛି ଆଜି। ଆଜି କାହାରି ବିରୁଦ୍ଧରେ କେବେ କହେ ନାହିଁ, କିନ୍ତୁ ନିହାତି ଭାବରେ କରିବା କଥା। ଜୟ ଜଗନ୍ନାଥ। ବଡ଼ ସାନ ଭାଇ ବଡ଼ ଭାଇ ହିସାବରେ କ୍ଷମା କରିବେ। ଯଦି ଭୁଲ ତ୍ରୁଟି କମେଣ୍ଟ ମାଧ୍ୟମରେ ଲେଖିବେ, ଭାଇ ଭୁଲ ହେଇଛି, ବେଶୀ ଗାଳି ଗୁଲଜ କରିବେନି ମୋତେ। ଜୟ ଜଗନ୍ନାଥ।